ଆଜିକାଲି ସମସ୍ତେ ନିଜ ନିଜ କାମରେ ବହୁତ ବ୍ୟସ୍ତ ରହୁଛନ୍ତି। କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜ ପାଇଁ ବି ଟିକେ ସମୟ ବାହାର କରିପାରୁନାହାନ୍ତି। ସବୁଦିନ କାମ ଭିତରେ ବୁଡ଼ି ରହି ନିଜର ମାନସିକ ଶାନ୍ତି ବି ହଜିଯାଉଛି। ଏହାକୁ ଦୂର କରିବା ପାଇଁ ସ୍ଥାନୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏକ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯାହା ଲୋକଙ୍କ ସବୁ ଚିନ୍ତା ଓ ଥକାପଣକୁ ଦୂର କରିବ। ଡୁବୁରିଠାରେ 10 ଏକର ପରିଧିରେ ଡୁବୁରୀ ଅର୍ବାନ ଉଦ୍ୟାନ ନିର୍ମାଣ ହୋଇ ଉଦ୍ଘାଟିତ ହୋଇଯାଇଛି।
ଅତି ସୁନ୍ଦର ପାର୍କଟି ଆଜି ଡୁବୁରୀ ଅର୍ବାନ ପାର୍କ ଆଜି ଉଦ୍ଘାଟନ ହେଇଛି। ଏଥିରେ ସମସ୍ତଙ୍କ ଭିତରେ ଦେଖୁଛନ୍ତି, ଛାତ୍ର, କୁନି କୁନି ପିଲାମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ମୁରବୀମାନେ ଆଜି ବହୁତ ଖୁସି, ଆଜି ଉତ୍ସାହିତ। ଗୋଟେ ଆବଶ୍ୟକତା ଏ ଅଞ୍ଚଳ ଡୁବୁରୀ ଯେଭଳି ଭାବରେ ଗୋଟେ ଶିଳ୍ପ ଷ୍ଟିଲ୍ ହବ୍ ଭାବରେ ପରିଗଣିତ ହେଇଛି, ଏ ଅଞ୍ଚଳକୁ ବହୁ ବାହାରୁ ବି ମଧ୍ୟ, ଦେଶ ବିଦେଶରୁ ବି ମଧ୍ୟ ଲୋକ ଆସୁଛନ୍ତି। ଏ ଅଞ୍ଚଳରେ ବି ମଧ୍ୟ ସାଧାରଣ ଲୋକ, ସମସ୍ତ ଜନସାଧାରଣ ମଧ୍ୟ ଉପକୃତ ହେବେ। ତେଣୁକରି ଏଇଭଳି ଗୋଟେ ସୌନ୍ଦର୍ଯ୍ୟ ଭରା ପରିବେଶ ଗୋଟେ ନିହାତି ଆବଶ୍ୟକତା ଥିଲା, ଆଜି ଉଦ୍ଘାଟନ ହେଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଗଛ ସାଙ୍ଗକୁ କୃତ୍ରିମ ପ୍ରାଣୀ ଉଦ୍ୟାନ ଆଉ ରଙ୍ଗ ବେରଙ୍ଗରେ ଝଲମଲ ହେଉଥିବା ଲାଇଟ୍ ପାର୍କକୁ ଆହୁରି ଆକର୍ଷିତ କରୁଛି। ସବୁ ବର୍ଗର ଜନସାଧାରଣଙ୍କ ପାଇଁ ସବୁ ବ୍ୟବସ୍ଥା ମଧ୍ୟ ରହିଛି, ଯଥା ବ୍ୟାୟାମ, ଯୋଗ, ପାଣି ପାର୍କ, ଛୋଟ ଛୁଆଙ୍କ ପାଇଁ ଦୋଳି ଓ ବିଭିନ୍ନ କିସମର ଲାଇଟ୍ ସଜ୍ଜିତ ହୋଇଛି।
ଆଜି ଯେଉଁ ଦେଖୁଛନ୍ତି ଆମର ଗ୍ରୀନ୍ ବେଲ୍ଟ ଅର୍ବାନ୍ ପାର୍କ ଡୁବୁରୀ, ଯିଏକି ଏଠି ଆମର 10 ଏକର ଜାଗାରେ ପରିମିତ ଏରିଆରେ ଏହା ହୋଇଅଛି। ଏଠି ଆରି ଭିତରେ ବହୁତ ଆମର ରହିଛି, ଗ୍ରୀନ୍ ବେଲ୍ଟ ରହିଛି, ୱାଟର ସ୍ଲାଇଡ଼ିଂ ରହିଛି, ଚିଲଡ୍ରେନ୍ ପାର୍କ ରହିଛି, ଆମ୍ପି ଥିଏଟର ରହିଛି, ଆଉ ଆମର ଖଟି ଜୋନ୍ ରହିଛି, ଜିମ୍ ଜୋନ୍ ରହିଛି, ଯୋଗ ଜୋନ୍ ରହିଛି। ସବୁ ବର୍ଗଙ୍କ ପାଇଁ, ସବୁ ବୟସ ଲୋକମାନଙ୍କ ପାଇଁକି ଆ ଭିତରେ ସବୁ ଜିନିଷ ରହିଅଛି, ଯିଏକି ସକାଳରେ ଆସିବା ସେମାନେ ନିୟମିତ ଭାବରେ ବ୍ୟାୟାମ କରିପାରିବେ, ଯୋଗାସନ କରିପାରିବେ। ଏବଂ ଆ ମଧ୍ୟରେ ମଧ୍ୟ ଭଲ ରେଷ୍ଟୁରାଣ୍ଟ ମଧ୍ୟ ରହିଛି, ଯିଏକି ସେଠିକି ଆସି ଆମର ଯେଉଁ SHG ମହିଳାମାନେ ଅଛନ୍ତି, ସେଠି ତାକୁ ଚଳାଇ ପାରିବେ।
ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା କଳିଙ୍ଗ ନଗର ଶିଳ୍ପା ଅଞ୍ଚଳରେ ଥିବା ଡୁବୁରୀ ପାର୍କ କଥା। ତେବେ ଆଖପାଖ 10ଟି ପଞ୍ଚାୟତରେ କୌଣସି ପାର୍କ ନଥିବାରୁ ଏହି ପାର୍କର ଚାହିଦା ବହୁତ ଅଧିକ ରହିବା ସହ ଜିଲ୍ଲାର ବହୁ ଲୋକଙ୍କର ମନ ମୋହିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ନମସ୍କାର, ମୁଁ ଗାୟତ୍ରୀ ମହାରଣା, ଏ ଡୁବୁରିର ଗ୍ରାମବାସୀ।
କ'ଣ କହିବେ, ଆପଣଙ୍କର ଏତେ ବଡ଼ ପାର୍କ ହେଇଛି, କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛି। ଆମର ସମସ୍ତେ ଆମ ଗାଁ ଲୋକ, ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ଆସିକିରି ଏଠି ଉପଭୋଗ କରିବେ, ବୁଲିବେ। ଆମର ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଗଲା।
ଏହି ପାର୍କକୁ ଯିଏ ଥରେ ଆସିଛି, ସେ ଦ୍ୱିତୀୟ ଥର ଆସିବାକୁ ମନ ନିଶ୍ଚିନ୍ତ କରିବ। ଏହି ପାର୍କରେ ବାହାର ପର୍ଯ୍ୟଟକ ପାଇଁ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହି ପାର୍କଟି ସକାଳ 9ଟାରେ ଖୋଲାଯାଇ ସନ୍ଧ୍ୟା 5ରେ ବନ୍ଦ ରହିବ। ତେବେ ଏହି ପାର୍କଟି 9 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏଠାକାର ସ୍ଥାନୀୟ ଜନସାଧାରଣଙ୍କ ପାଇଁ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଅର୍ବାନ ପାର୍କ ବୁଲିବା ସହିତ ଏହି ପ୍ରକଳ୍ପଟିର ଶିଳାନ୍ୟାସ କରିଛନ୍ତି। Bureau report, NNS Odia.